ଅତିରିକ୍ତ ସୁରକ୍ଷା ଜମା ନାଁରେ ଟାଟାର ଶୋଷଣ ନୀତି। ଡିମାଣ୍ଡ ନୋଟିସ୍ ଦେଇ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଜୋରଦାର ଝଟକା ଦେଇଛି ଟାଟା ପାୱାର, ଯାହାକୁ ନେଇ ଟାଟା ବିରୋଧରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଓଆଇଆରସିର ଦ୍ୱାରସ୍ଥ ହୋଇଛନ୍ତି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ସ୍ମାରକପତ୍ର ଦେଇ ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମହାସଂଘ ଦାବି କରିବା ସହ ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଛନ୍ତି। ମହାସଂଘ ଅଭିଯୋଗ କରିଛି, ଟାଟା ପାୱାରର ଏଭଳି ନିଷ୍ପତ୍ତି ପାଇଁ ଶକ୍ତି ବିଭାଗ ଦାୟୀ। ତେଣୁ ତୁରନ୍ତ ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ। ଅନ୍ୟପଟେ ପାଦେ ଆଗକୁ ଯାଇ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବା ସହ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସାଲେପୁର ଉପଭୋକ୍ତା ସଂଘ।
ସେ ଟଙ୍କା ନଦେଲେ ଗୋଟେ ପନିସମେଣ୍ଟ ଦିଆଯିବ ବୋଲିକି ତା ଦେହରେ ଲେଖା ହେଇଛି। ତ ଲେଖା ହେଇଛି ଯେ 3 ବର୍ଷ 10,000 ଜରିମାନା, 3 ବର୍ଷ ଜେଲ୍, ଲାଇନ୍ କଟା ହେବ। ମାନେ ଏଇ ପ୍ରକାର ଆତଙ୍କ ସୃଷ୍ଟି କରି ପଇସା ଆଦାୟ କରିବା ପାଇଁ ଦିଆହେଇଛି। ଓଆରସି ବର୍ତ୍ତମାନ ଏହାକୁ ରହିତାଦେଶ ଦିଅନ୍ତୁ।
ହଁ, ମୋର ଦୁଇଟି ଲାଇନ୍, ଦୁଇଟି କନେକ୍ସନ୍, କିନ୍ତୁ ଦୁଇଟା ଗୋଟାକରେ 1556 ଟଙ୍କା ଆସିଛି, ଗୋଟେ 2056 ଟଙ୍କା ଆଡ଼ିସନାଲ୍ ଫାଇନାନ୍ସିଆଲ 25 2025 ପାଇଁ ଆସିଛି। ଦୃଢ଼ ଭାବରେ ଆକୁ ବିରୋଧ କରାଯିବ। ଏଠି ସାଲେପୁରରୁ ଆରମ୍ଭ ହେଇକରି ଏ ଟୋଟାଲ ଓଡ଼ିଶାକୁ ଏ ବ୍ୟାପିବ।
ଅନ୍ୟପଟେ ଟାଟା ପାୱାରର ସୁରକ୍ଷା ଜମା ସମୀକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶକ୍ତି ବିଶେଷଜ୍ଞ ରମେଶ ଶତପଥୀ। ଜମା ସମୀକ୍ଷା କରି ଟିପିସିଓଡିଏଲ୍ ଅତିରିକ୍ତ ଡିମାଣ୍ଡ ନୋଟିସ୍ ଦେଉଛି, ହେଲେ ବଳକା ହେଲେ କେଉଁଠି ହିତାଧିକାରୀ ତାଲିକାରେ ଆଡଜଷ୍ଟ ହେଉଛି, ସେ ତଥ୍ୟ ବି ଟାଟା ଦେବା ଦରକାର ବୋଲି କହିଛନ୍ତି। ଏହାସହ ଉପଭୋକ୍ତା ବିଦ୍ୟୁତ୍ ସଂଯୋଗ ସମୟରେ ଦେଉଥିବା ସିକ୍ୟୁରିଟି ଡିମାଣ୍ଡ ବ୍ୟାଙ୍କରେ ରଖି ସୁଧ ବାବଦ ଆୟ ରାଶିକୁ ବିଦ୍ୟୁତ୍ ବିଲ୍ରୁ କାଟିବାକୁ ମଧ୍ୟ ନିୟମ ରହିଛି। କିନ୍ତୁ ବିଦ୍ୟୁତ୍ ବିତରଣ କମ୍ପାନୀ ଏ ନିୟମକୁ କେତେ ଦୂର କାର୍ଯ୍ୟକାରୀ କରିଛି? ଏହି ନିୟମ ଅନୁସାରେ ଜଣେ ହିତାଧିକାରୀ ସିକ୍ୟୁରିଟି ଡିପୋଜିଟ୍ ବାବଦ ଅର୍ଥ ଅନୁସାରେ କେତେ ସୁଧ ପାଉଛି, ଆଉ ତାହା ତାଙ୍କ ବିଲ୍ରେ ଆଡଜଷ୍ଟ ହେଉଛି ନା ନାହିଁ କିପରି ଜାଣିବ, ସେ ନେଇ ବି କୌଣସି ସଚେତନ କରାଯାଉନାହିଁ କାହିଁକି ବୋଲି ପ୍ରଶ୍ନ ଉଠିଛି। ତେବେ ଗତକାଲି ଟାଟା ପାୱାର ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଉପଭୋକ୍ତାମାନେ ଟିପିସିଓଡିଏଲ୍ ପାଖରେ ଥିବା ସିକ୍ୟୁରିଟି ଡିପୋଜିଟ୍ ଉପରେ ବାର୍ଷିକ 6.5% ହାରରେ ସୁଧ ପାଉଛନ୍ତି, ଯାହା ବାର୍ଷିକ ଭାବେ ସେମାନଙ୍କ ଆକାଉଣ୍ଟରେ ଜମା କରାଯାଉଛି।
ଯେ ସିକ୍ୟୁରିଟି ଡିପୋଜିଟ୍ର ଯେଉଁ ଇଣ୍ଟରେଷ୍ଟ ସେତକ ମଧ୍ୟ ବର୍ଷକୁ ବର୍ଷ ଆକମ ଆଡ଼ଜଷ୍ଟ ହେବ ଆମର ତାରିଫରେ। ତାରିଫ ଆମର ଯାହା ଯଦି 100 ଟଙ୍କା ଆମର ତାରିଫ ଅଛି, ସିକ୍ୟୁରିଟି ଡିପୋଜିଟ୍ 50 ହେଇଛି, ମାନେ ମଧ୍ୟ 50 ହେବାକୁ ପଡ଼ିବ। ସେଇଟା କେତେ କରିଛନ୍ତି ତାର ତ ସମାନ ତଥ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। କେତେ କଲେ, କୋଉ କନଜ୍ୟୁମର କଲେ, ଯଦି କଲେ ଆଉ କେତେ କନଜ୍ୟୁମର ହେବେ।
ଟିପିସିଓଡିଏଲ୍ର ଏଭଳି ନିଷ୍ପତ୍ତି ବିରୋଧରେ ଅସନ୍ତୋଷ ବଢୁଥିବା ବେଳେ ରାଜ୍ୟ ସରକାର କିମ୍ବା ଶକ୍ତି ବିଭାଗ କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଭଳି ସ୍ଥିତିରେ ନିଷ୍ପତ୍ତି ପ୍ରତ୍ୟାହାର ହେଉଛି ନା ନାହିଁ ତାହା ଉପରେ ନଜର। ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।